ଅର୍ଣ୍ଣବ ଗୋସ୍ୱାମୀଙ୍କ ବିରୋଧରେ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦେଲେ ନରସିଂହ। ବଲାଙ୍ଗୀର ବିଧାୟକ ତଥା ବିଧାନସଭାର କଂଗ୍ରେସ ଦଳ ନେତା ନରସିଂହ ମିଶ୍ର ଆଜି ସନ୍ଧ୍ୟା 8ଟା 45 ମିନିଟରେ ବଲାଙ୍ଗୀର ଟାଉନ ଥାନାକୁ ଯାଇ ଅର୍ଣ୍ଣବ ଗୋସ୍ୱାମୀଙ୍କ ନାମରେ ଏକ କେସ୍ ରୁଜୁ କରିବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ବିଧାୟକ ଶ୍ରୀ ମିଶ୍ରଙ୍କ କହିବା କଥା ଅନୁସାରେ, ଅର୍ଣ୍ଣବ ଆଜି ଏକ ଟିଭି ଚ୍ୟାନେଲରେ ଚାଲିଥିବା ବିତର୍କରେ କଂଗ୍ରେସ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ସେ ବିରୋଧ କରିବା ସହ ଜଣେ ସାମ୍ବାଦିକ ଏପରି ମନ୍ତବ୍ୟ ଦେଇଥିବା ଦୁର୍ଭାଗ୍ୟଜନକ। ତେଣୁ ସେ ଆଜି ଟିଭି ଆଙ୍କର ଅର୍ଣ୍ଣବଙ୍କ ବିରୋଧରେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜଣାଇଛନ୍ତି।
ଅର୍ଣ୍ଣବ ଗୋସ୍ୱାମୀ, ଯାହାର ଗୋଟେ ନ୍ୟାସନାଲ୍ ଲେଭେଲରେ ଟିଭି ଚ୍ୟାନେଲ୍ ଅଛି, ସେ ସୋନିଆ ଗାନ୍ଧୀ, AICC ପ୍ରେସିଡେଣ୍ଟଙ୍କ ବାବଦରେ ବହୁତ ମିଛ କଥା କହିଛନ୍ତି, ଅସତ୍ୟ କହିଛନ୍ତି ଏବଂ ଯେଉଁ ବକ୍ତବ୍ୟ ରଖିଛନ୍ତି ସେଇଟା ବିଭିନ୍ନ ଧର୍ମ ଭିତରେ ବିଦ୍ୱେଷ ସୃଷ୍ଟି କରିବ, ଶାନ୍ତି ଭଙ୍ଗ କରିବ, ଅରାଜକତା ସୃଷ୍ଟି କରିବା ପାଇଁ ସେସବୁ ଯାକ କୁହାଯାଇଛି। ପ୍ରତ୍ୟେକ ଜିନିଷ ସେ ଯାହା କହିଛନ୍ତି ତାହା ଅସତ୍ୟ, ମିଛ ଏବଂ କଂଗ୍ରେସ ଦଳର ସଦସ୍ୟମାନଙ୍କୁ, ତାଙ୍କର ପ୍ରେସିଡେଣ୍ଟ ସୋନିଆ ଗାନ୍ଧୀଙ୍କୁ ବଦନାମ କରିବା ପାଇଁ ଏବଂ ତାଙ୍କ ବିରୁଦ୍ଧରେ ହିନ୍ଦୁମାନଙ୍କର ଘୃଣାଭାବ ଜାତ କରିବା ପାଇଁ ଇଏ ବିଧିବଦ୍ଧ ଭାବରେ ଗୋଟେ କନ୍ସପିରେସନ୍ ଏବଂ ସେ ଅନୁସାରେ ଟିଭି ମାଧ୍ୟମରେ ପ୍ରଚାର କରାଯାଇଛି। ଦିଲ୍ଲୀରେ ତାଙ୍କର ଜଣେ ମନ୍ତ୍ରୀ କହିଦେଲେ ଗୋଲି ମାରୋ, ତାମାନେ କ'ଣ? କ୍ଷମତା ଦେଇଦେଲେ ଲୋକଙ୍କୁ, ସର୍ବସାଧାରଣଙ୍କୁ, ପୋଲିସ ଦରକାର ନାହିଁ, ତମେ ଯାହାକୁ ଭାବୁଛ ଦେଶଦ୍ରୋହୀ ତାକୁ ଗୁଳି କରି ମାରିଦିଅ, ଦରକାର ନାହିଁ ତୁମର ଆଉ ପୋଲିସ ଷ୍ଟେସନ ଯିବାର କି ଏନକ୍ୱାରି କିମ୍ବା ଟ୍ରାଏଲ୍ କରିବା ପାଇଁ। ସେ ବାର୍ତ୍ତା ବିଭିନ୍ନ ଲୋକ କହିଲେ ବିଭିନ୍ନ ଢଙ୍ଗରେ, ଆଜି ସାରା ଭାରତରେ ତା ବ୍ୟାପି ଯାଇଛି। ଏଇ ଯେଉଁ ଘଟଣା ହେଲା ମହାରାଷ୍ଟ୍ରରେ, ଗେରୁଆ ବସ୍ତ୍ରଧାରୀ ଦୁଇ ଲୋକ ସେ ଗାଁକୁ ଯାଇଥିଲେ, ସେ ପୁଣି ପାହାଡ଼ ଭିତର କଥା, ସିଧା ରାସ୍ତା ନାହିଁ, ସେ ଗାଁର ଲୋକ ସେମାନେ ନୁହନ୍ତି କିମ୍ବା ପାଖ ଆଖ ଲୋକ ନୁହନ୍ତି, କେଉଁଥିପାଇଁ ଯାଇଥିଲେ କାହାକୁ ଜଣା ନାହିଁ। ସେ ସିଟ୍ରେ CPM ଗଲାଥର ଜିତିଥିଲା ଏବଂ ଯେଉଁ ଗାଁରେ ଏ ଘଟଣା ହେଲା, ଆମ ପାଖରେ ଯାହା ଖବର ଅଛି, ସେଇଟା ହେଉଛି ବିଜେପିର ଗୋଟେ ଗଡ଼ ଏବଂ ଯେଉଁମାନେ ଆରେଷ୍ଟ ହେଇଛନ୍ତି 100ରୁ ଉର୍ଦ୍ଧ୍ୱ, ସେମାନଙ୍କ ଭିତରେ କିଛି ବିଜେପି କର୍ମକର୍ତ୍ତା ମଧ୍ୟ ଅଛନ୍ତି ସେ ଅଞ୍ଚଳରେ। ଅତଏବ ଇଏ କମ୍ୟୁନାଲ କେମିତି ହେଲା? ତାକୁ ସ୍ପଷ୍ଟ ଭାବରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ସେଠି ଦୁଇଟା କମ୍ୟୁନିଟି ଭିତରେ ମାଡ଼ କେଉଁଠି ହେଲା, ୟାଙ୍କୁ ଚୋର ବୋଲିକରି।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।